ଆଚ୍ଛା, ତୁ କ'ଣ କରୁଛୁ ମା? କେଉଁଠି କିଛି ଜବ୍ କରୁଛୁ ନା ଆଦର୍ଶକୁ ତା ବିଜନେସ୍ରେ ହେଲ୍ପ କରୁଛୁ?
ନାଇଁ ସାର୍, ମୋର ଆମ ଓଡ଼ିଆ ପରମ୍ପରା, ଆର୍ଟ ଆଣ୍ଡ କଲଚର ଉପରେ ବହୁତ ଇଣ୍ଟରେଷ୍ଟ। ବାହାଘର ପୂର୍ବରୁ ମୁଁ ଅନେକ ଫ୍ୟାମିଲି ଫଙ୍କସନ୍ରେ ଯାଇକି ମେହେନ୍ଦି ଲଗାଏ ଆଉ ମୁଁ ବହୁତ ଭଲ ଭଲ ମେହେନ୍ଦି ଡିଜାଇନ୍ ଲୋକମାନଙ୍କ ହାତରେ କରୁଥିଲି।
ଓହୋ, ଆଚ୍ଛା, that's interesting. ବହୁତ ବଢ଼ିଆ, ବହୁତ ବଢ଼ିଆ କାମ ମେହେନ୍ଦି ଲଗେଇବା। ଆଉ ସେଥିପାଇଁ ତ ବହୁତ ପ୍ରାକ୍ଟିସ୍ କରିବା ବି ଦରକାର।
ସାର୍, ଆମ ଓଡ଼ିଆ ପରମ୍ପରାରେ ବାହାଘରମାନଙ୍କରେ ହାତରେ ମେହେନ୍ଦି ଲଗାଇବା ସତରେ ବହୁତ ସ୍ତ୍ରୀ ଲୋକମାନଙ୍କର ପସନ୍ଦ। ଖାଲି ଆମ ଓଡ଼ିଆ ନୁହନ୍ତି, ଅଲ୍ ଓଭର ଇଣ୍ଡିଆର ସ୍ତ୍ରୀ ଲୋକମାନେ ହାତରେ ମେହେନ୍ଦି ଲଗାଇବା ପାଇଁ ବହୁତ ପସନ୍ଦ କରନ୍ତି, ଖାସ୍ କରି ଅକେଜନ୍ ମାନଙ୍କରେ।
କିନ୍ତୁ ମାରେ, ଆଜିର ଯୁଗରେ ତୋ ମନରେ କଲଚର ପ୍ରତି ଏତେ ଇଣ୍ଟରେଷ୍ଟ କାହିଁକି?
କାରଣ ସାର୍, ଆମ ସଂସ୍କୃତି, ଆମ ପୁରାଣ ଏସବୁ କେବଳ ଗୋଟେ ଗୋଟେ ବହି ନୁହେଁ, ଇଏ ଆମ ଜୀବନର ମାର୍ଗ, ପଥ ପ୍ରଦର୍ଶକ। ଆମକୁ ଆମ ଜୀବନରେ କେମିତି ବଞ୍ଚିବା ଦରକାର, ଇଏ ଆମ ସଂସ୍କୃତିରେ ବହୁତ ସୁନ୍ଦର ଭାବରେ ବତେଇ ଦିଆଯାଇଛି। ଆମ ପୁରାଣରେ ଆଧ୍ୟାତ୍ମିକତା ସାଙ୍ଗେ ସାଙ୍ଗେ ସାଇନ୍ସ ବି ଅଛି। ଆମ ସମାଜ ଗତ କିଛି ବର୍ଷ ଧରି ଆମ ମୂଳ ପରମ୍ପରାରୁ ଦୂରେଇ ଯାଇଥିଲା, କିନ୍ତୁ ଏବେ ପୁଣି ଲୋକମାନଙ୍କୁ ଆମ ସଂସ୍କୃତି, ଆମ ପରମ୍ପରାର ମହାନତା ଜଣାପଡ଼ିଲାଣି। ସେଥିପାଇଁ ଧୀରେ ଧୀରେ ପୁଣି ସମସ୍ତେ ନିଜ ମୂଳ ଅବସ୍ଥାକୁ ଫେରି ଆସିବାକୁ ଆରମ୍ଭ କଲେଣି। ଏଇ ମେହେନ୍ଦି କଥାକୁ ଦେଖନ୍ତୁ, ଯଦି ଏଥିରେ ଲୋକମାନଙ୍କର ଆଗ୍ରହ ନଥାନ୍ତା, ତାହେଲେ ମୋ ଭଳିଆ କିଛି ଝିଅ ଏମିତି କଳାକୁ ଆଗକୁ ଆଗେଇ ନେବା ପାଇଁ ଆଗ୍ରହ ଦେଖେଇଥାନ୍ତେ?
ଏକଦମ ଠିକ୍ କଥା ଆନନ୍ଦ ବାବୁ, ରିଏଲି I am impressed. ସତରେ ଆନନ୍ଦ ବାବୁ, ଆପଣ ଖୋଜି ଖୋଜି ଗୋଟିଏ ସଂସ୍କାରୀ ବୋହୂଟିଏ ଆଣିଛନ୍ତି। ଆଉ ଏମିତି କିଛି ସଂସ୍କାରୀ ଆଉ ସ୍ୱାଭିମାନୀ ଝିଅ ଆଜିର ସଭ୍ୟତାରେ ଆଗକୁ ଆଗେଇ ଆସି ସମାଜର ପଥ ପ୍ରଦର୍ଶକ ହେବେ, ତାହେଲେ ଦିନ ଆସିବ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଫଲୋ ନ କରି ପାଶ୍ଚାତ୍ୟ ସଭ୍ୟତା ଆମକୁ ଫଲୋ କରିବା ପାଇଁ ବାଧ୍ୟ ହେବ। ପଲ୍ଲବୀ ମାରେ, ମୋତେ କ୍ଷମା କରିଦେବୁ, ମୁଁ ତ ୱାନ୍ ଟାଇପ୍ ଅଫ୍ ଗୋଟେ ତୋର ଇଣ୍ଟରଭ୍ୟୁ ନେଉଥିଲି। I am sorry. ତୋର ଯେ କିଛି କାମ ଥିବ ସେ କଥା ହୁଏତ ମୁଁ ଭୁଲି ଯାଇଛି।
ନାଇଁ ସାର୍, ସେମିତି କିଛି କଥା ନାହିଁ, it's okay. କାମ ତ ସବୁବେଳେ ହେଉଛି, କିନ୍ତୁ ଆପଣ ତ ସବୁଦିନ ଆସିବେନି ନା।
ଆସିଗଲୁ ରିମଝିମ୍, ଯାହା ହଉ ବହୁତ ଭଲ ହେଲା। ତୁ ଟିକେ ମୋତେ ରୋଷେଇ କାମରେ ହେଲ୍ପ କରିଦେବୁ। କ'ଣ କରିବି କିଛି ବୁଝିପାରୁନି। ଏମାନଙ୍କ ପାଇଁ ଏତେ କମ୍ ସମୟ ଭିତରେ ମୁଁ କ'ଣ ରୋଷେଇ କରିବି? ସେ ପୁଣି ବହୁତ ଭଲ ହେବା ଦରକାର, ନହେଲେ ସେମାନଙ୍କ ପାଖରୁ ଯେଉଁ ଅର୍ଡ଼ର ମିଳିବାର ଅଛି ସେ ବି କ୍ୟାନସଲ୍ ହେଇଯିବ। ଘର ଖାଇବା ହେଇଯିବ ବୋଲି ଉପର ପଡ଼ି ପଲ୍ଲବୀର କହିବା କ'ଣ ଦରକାର ଥିଲା?
ମୁଁ ତ ସେଇ କଥା କହୁଛି ମା, ସବୁ କଥାରେ ଉପରେ ପଡ଼ି କହିବାର ଅଭ୍ୟାସ ସେ ପଲ୍ଲବୀର ଗଲାନି। ସେ ସିନା କହିଦେଲା, କିନ୍ତୁ ଏବେ ଆମ ଦି ଜଣଙ୍କୁ ହିଁ ଏସବୁ ତିଆରି କରିବାକୁ ପଡ଼ିବ।
ଆପଣ ଆଦୌ ଚିନ୍ତା କରନ୍ତୁନି ଖୁଡ଼ିମା, ମୁଁ ଅଛି ନା ଆପଣଙ୍କ ସାଙ୍ଗରେ। ତା ସାଙ୍ଗକୁ ଦିଦି ଯେଉଁ ଡିଶ୍ ତିଆରି କରିବା ପାଇଁ ଚିନ୍ତା କରୁଛନ୍ତି, ସେଥିପାଇଁ ଯାହା ଯାହା ଦରକାର ସେ ସବୁ ରେଡ଼ି କରି ରଖିଛନ୍ତି। ତେଣୁ ଏ ଡିଶ୍ ତିଆରି କରିବା ପାଇଁ ତାଙ୍କୁ ଜମା ବି କଷ୍ଟ ହେବନି ଆଉ ଅଧିକ ଟାଇମ୍ ବି ଲାଗିବନି।
କ'ଣ କହୁଛୁ ତୁ ନିମକି? ପଲ୍ଲବୀ ସବୁ କିଛି ରେଡି କରିଦେଇଛି?
ହଁ ଖୁଡ଼ିମା, ଏସବୁ ହେଉଛି ପଲ୍ଲବୀ ଦିଦିଙ୍କର ଆଇଡ଼ିଆ।
ନିମକି।
ଆଜ୍ଞା ଦିଦି।
ମାମା ସେ ଫରେନ୍ ଗେଷ୍ଟମାନଙ୍କ ପାଇଁ ରେଷ୍ଟୁରାଣ୍ଟରୁ ଖାଇବା ଅର୍ଡ଼ର କରୁଛନ୍ତି, କିନ୍ତୁ ମୋ ମତରେ ଆମେ ଯେଉଁ ସବୁ ଖାଦ୍ୟ ଘରେ ତିଆରି କରିବା କଥା ତାକୁ ଆମେ ରେଡ଼ି କରିକି ରଖିଦେବା। ମୋତେ ଲାଗୁଛି ସେମାନେ ୟୁଏସ୍ରୁ ଆସୁଛନ୍ତି ଯେତେବେଳେ, ସିଏ ବାହାର ଖାଇବା ଅପେକ୍ଷା ଘରୋଇ ଖାଇବାକୁ ବେଶୀ ପସନ୍ଦ କରିବେ। ତେଣୁ ଆମେ ସବୁ ରେଡି କରିକି ରଖିଦେବା। ଯଦି ସେମାନେ ଖାଇବା କଥା କହିବେ ତାହେଲେ ଆମେ ସାଙ୍ଗେ ସାଙ୍ଗେ ରୋଷେଇ ଆରମ୍ଭ କରିଦେବା। ଆଉ ଯଦି ନ କହିଲେ ତାହେଲେ କାଲି ସକାଳେ ଆମେ ଆମ ଘର ପାଇଁ ରୋଷେଇ କରିଦେବା।
ଓହୋ, ଯାହା ହଉ ପଲ୍ଲବୀ ବଞ୍ଚେଇ ଦେଲା। ମୁଁ ତ ମନେ ମନେ ପୁରାପୁରି ଡରି ଯାଇଥିଲି। ପଲ୍ଲବୀ, ତୁ ଏତେ ସବୁ କଥା ଆଗୁଆ ଜାଣିପାରୁ କେମିତି? ତୁ ତ ବଡ଼ ଆଶ୍ଚର୍ଯ୍ୟ ଝିଅ।
ସେମିତି କିଛି ନୁହେଁ ମମତା ମା, ବାସ୍ ମୋତେ ଲାଗିଲା ଆଉ ମୁଁ ଏସବୁ ରେଡି କରିଦେଲି। ଛାଡ଼ନ୍ତୁ, ଆମେ କଥାବାର୍ତ୍ତାରେ ସମୟ ନଷ୍ଟ ନ କରିକି ଚାଲନ୍ତୁ ଆମେ ରୋଷେଇରେ ଲାଗିପଡ଼ିବା।
ହଉ ହଉ, ଚାଲ ଜଲ୍ଦି ଜଲ୍ଦି କାମ ଆରମ୍ଭ କରିଦେବା। ପଲ୍ଲବୀ, ଯା ଚାଉଳ ହାଣ୍ଡିଟା ନେଇକି ଆ। ନିମକି, ସେ ପରିବା ଗୁଡ଼ାକ ଆଣ।
ଓ, ତାହେଲେ ତମେମାନେ ମୋ ବିନା ପରମିଶନରେ ରୋଷେଇ ଆରମ୍ଭ କରିସାରିଲଣି। ଯା ହଉ ପଲ୍ଲବୀ, ଆଜିକାଲି ତୋ ବିଷୟରେ ମୋତେ ନୂଆ ନୂଆ କଥା ଜାଣିବାକୁ ମିଳୁଛି। ଆଉ ସେ ନୂଆ କଥା ଏଇଆ ଯେ ତତେ ମିଛ କହିବା ବହୁତ ଭଲ ଭାବରେ ଆସେ।
ହେଲେ ମାମା, ମୁଁ କ'ଣ ମିଛ କହିଲି?
ତୁ ସେଠି ଘର ଖାଇବା ରେଡି ହେଇଯିବ ବୋଲି ମିଛ କାହିଁକି କହିଲୁ? ସେ ସିଚୁଏସନକୁ ତ ମୁଁ ମ୍ୟାନେଜ କରିଦେଇଥାନ୍ତି, ତୁ କାହିଁକି ମୁହଁ ଖୋଲିଲୁ?
ମାମା, ଆକ୍ଚୁଆଲି ମୁଁ ଭାବିଲି ସେମାନେ ବିଦେଶରୁ ଆସିଛନ୍ତି ତ ତାଙ୍କୁ ଘର ଖାଇବା ବେଶୀ ଭଲ ଲାଗିବ।
ତୁ କହିସାରିଲୁଣି ଯେତେବେଳେ, ଏବେ ତ ମୁଁ ଆଉ କିଛି କରିପାରିବିନି। ତେଣୁ ଯେତେ ଜଲ୍ଦି ପାରୁଛୁ ଖାଇବା ରେଡି କର ଆଉ ତାଙ୍କୁ ଠିକ୍ ଟାଇମ୍ରେ ଖାଇବାକୁ ଦେ। ଖାଇବା ଶୀଘ୍ର ରୋଷେଇ ହେବା ଦରକାର ଆଉ ଭଲ ବି ଲାଗିବା ଦରକାର, ବୁଝିହେଲା? ଆଉ ହଁ, ତର ତରରେ ରୋଷେଇ କରି ଯେମିତି କିଛି ଗଡ଼ବଡ଼ ନ ହୁଏ, ସେ ଦାୟିତ୍ୱ ବି ତୋର, ହେଲା?
ଚିନ୍ତା କରନି ପଲ୍ଲବୀ, ସବୁକିଛି ଠିକ୍ ହେଇଯିବ। ଚାଲ ଆମେ କାମରେ ଲାଗିଯିବା।
ଏକ୍ସକ୍ୟୁଜ୍ ମି, ଆଉ କିଛି ସମୟ ଭିତରେ ଡିନର ରେଡି ହେଇଯିବ।
ଠିକ୍ ଅଛି ମ୍ୟାଡ଼ାମ୍, ସେମିତି କିଛି କଥା ନାହିଁ। ଘର ଖାଦ୍ୟ ଖାଇବା ପାଇଁ ଆମେ କିଛି ସମୟ ଅପେକ୍ଷା କରିପାରିବୁ ନା କ'ଣ କହୁଛନ୍ତି ସାର୍?
ହଁ ହଁ, ଏକଦମ ସତ କଥା। ଏମିତି ଖାଦ୍ୟ ତ ଭାଇ ଭାଗ୍ୟରେ ଥିଲେ ମିଳେ।
ଏବେ ଇଏ ପୁଣି କ'ଣ?
ସାର୍, ଇଏ ଜୁଆଣି ଆଉ ଜଲଜିରା ସରବତ, ଇଏ ବହୁତ ଟେଷ୍ଟି ଲାଗିବ, ପାଟିକୁ ବହୁତ ଭଲ ଲାଗିବ ଆଉ ହଜମ ବି ହେଇଯିବ। ୟାକୁ ଆପଣ ପିଇଲେ ଆପଣଙ୍କୁ ଭୋକ ବି ଲାଗିବ।
ଆନନ୍ଦ ବାବୁ, ମୁଁ ଦେଖୁଛି ପଲ୍ଲବୀ ଏଠି ସବୁକିଛି ମ୍ୟାନେଜ୍ କରିପାରୁଛି। ମୁଁ ଭାବୁଛି ଯେ ପଲ୍ଲବୀ ଆପଣଙ୍କ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ହେବା କଥା।
ଭଲ, ପଲ୍ଲବୀ ବହୁତ ମହାନ, ପଲ୍ଲବୀ ଖୁବ୍ ସଂସ୍କାରୀ। ତବେ ମୁଁ ଦେଖିବି ଏସବୁ ଭଲ ମହାନ ସଂସ୍କାରୀ ଶବ୍ଦ ଗୁଡ଼ାକ ଏସବୁ ସ୍ପାଇସି ଫୁଡ୍ ଖାଇବା ପରେ ମିଷ୍ଟର ସୁରି ପଲ୍ଲବୀକୁ କେମିତି କହିବେ।
ବାহ, କି ବଢ଼ିଆ ବାସ୍ନା! ଅନେକ ଦିନ ହେଲାଣି ଓଡ଼ିଶାର ଓଡ଼ିଆ ଘରର ଟିପିକାଲି ଓଡ଼ିଆ ଖାଇବା ମୁଁ ଖାଇନଥିଲି। ଆଣ୍ଡ I M sure A dish ସବୁ ପଲ୍ଲବୀ ତିଆରି କରିଛି ମାନେ 100% ବଢ଼ିଆ ହେଇଥିବ।
ତାହେଲେ ଆଉ ଡେରି କାହିଁକି, ଆରମ୍ଭ କରନ୍ତୁ।
ଏବେ ତ ତୁ ଠିକ୍ ମାନେ ପାଇବୁ ପଲ୍ଲବୀ। ଏସବୁ ସ୍ପାଇସି ଫୁଡ୍ ଖାଇବା ପରେ ଏବେ ଏମାନେ ତତେ ଯୋଉ ପ୍ରଶଂସାରେ ପୋତି ପକେଇବେ, ସେଥିରେ ତୁ ଖୁସିରେ ଗଦଗଦ ହେଇଯିବୁ।
ଆରେ ବାହ, ଇଏ ସତକୁ ସତ ବହୁତ ବଢ଼ିଆ ହେଇଛି।
କିଛି ଲୋକଙ୍କ ହାତ ବହୁତ ଭଲ ଥାଏ ସାର୍, ହାତ ଗୁଣେଇ ଖାଇବା ବହୁତ ବଢ଼ିଆ ଲାଗେ।
ସତରେ ପଲ୍ଲବୀ ହାତରେ ଯାଦୁ ଅଛି, ଖାଇବା ବହୁତ ଟେଷ୍ଟି ବନେଇଛି। I M impressed.
Sir, କ'ଣ ହେଲା ସାର୍?
ସୁରି, କ'ଣ ହେଇଛି?
Sir, sir, sir,
mister Suri,
sir, sir, କ'ଣ ହେଲା ସାର୍?
ମିଷ୍ଟର ସୁରି, କ'ଣ ହେଲା?
କ'ଣ ହେଲା ସାର୍? ଆପଣ ଠିକ୍ ଅଛନ୍ତି sir? Sir, sir, Suri sir,
mister Suri, କ'ଣ ହେଲା?
sir, sir,
ପଲ୍ଲବୀ, ତୁ ଏ ଖାଦ୍ୟରେ କ'ଣ ମିଶେଇଛୁ? ମିଷ୍ଟର ସୁରୀଙ୍କର କାହିଁକି ଏମିତି ହଉଛି?
ନାଇଁ ମାମା, ମୁଁ ତ ଏଥିରେ କିଛି ବି ମିଶେଇନି। ଇଏ ତ ରେଗୁଲାର ଘରୋଇ ଖାଦ୍ୟ।
ମାୟା, ମିଷ୍ଟର ସୁରୀଙ୍କ ଅବସ୍ଥା ବହୁତ ସାଂଘାତିକ ହେବାକୁ ଲାଗିଲାଣି।
ଓ ଗଡ୍, ବାପା, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ କଲ୍ କରୁଛି।
ସେ କ'ଣ ଖାଇଥିଲେ?
ଗୋଟେ ମିନିଟ୍ ସାର୍। ସାର୍, ଆପଣ ନିଜେ ଦେଖନ୍ତୁ।
ଏ ଡିଶ୍ରେ ଆପଣମାନେ କ'ଣ କ'ଣ ମସଲା ପକେଇ କରିଥିଲେ? ଓ, ଆକ୍ଚୁଆଲି ମିଷ୍ଟର ସୁରୀଙ୍କର ବୋଧହୁଏ ବାଇଗଣ ପ୍ରତି ଏଲର୍ଜି ଅଛି। ତାରି ରିଆକ୍ସନ୍ ଯୋଗୁଁ ତାଙ୍କର ଏ ଅବସ୍ଥା ହେଇଛି। ସେଥିପାଇଁ ସେ ଅସୁସ୍ଥ ହୋଇପଡ଼ିଲେ। ଏବେ କିନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥ।
ଆପଣ ଠିକ୍ ଅନୁମାନ କରିଛନ୍ତି ଡକ୍ଟର। ବାଇଗଣ ପ୍ରତି ସତରେ ମୋର ବହୁତ ଆଲର୍ଜି। ଇଏ ଖାଇବା ତ ମୋର ଜୀବନ ନେଇଯାଇଥାନ୍ତା।
ଆନନ୍ଦ ବାବୁ, ଡିଶ୍ ତିଆରି କରିବା ପୂର୍ବରୁ ଆପଣ ଯଦି ସାର୍ଙ୍କୁ ପଚାରି ଦେଇଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା। ଯାହା ହଉ, ଠିକ୍ ସମୟରେ ଆସି ଡକ୍ଟର ସାର୍ଙ୍କୁ ବଞ୍ଚାଇଥିଲେ, ନହେଲେ କ'ଣ ହେଇଥାନ୍ତା ଏବେ ସାର୍ଙ୍କ ଅବସ୍ଥା।
ସବୁ ଭୁଲ ଏଇ ପଲ୍ଲବୀର। ତୁ ଉପରେ ପଡ଼ି ଏସବୁ କରିବା କ'ଣ ଦରକାର ଥିଲା?
ଏଥିରେ ପଲ୍ଲବୀର ଦୋଷ କ'ଣ? ତା ଉପରେ କାହିଁ ରାଗୁଛ? ଆରେ, ମିଷ୍ଟର ସୁରୀଙ୍କର ବାଇଗଣ ପ୍ରତି ଏଲର୍ଜି ଅଛି, ସେ କଥା ସେ କେମିତି ଜାଣିଥାନ୍ତା? Mister Suri, we are extremely sorry. ବାଇଗଣ ଗୋଟେ ସାମାନ୍ୟ ପରିବା, ସେଥିରେ ପୁଣି ଆପଣଙ୍କର ଏତେ ସିଭିୟର ଏଲର୍ଜି, ଏ କଥା ଆମମାନେ କେହି ଜାଣିନଥିଲୁ।
ଆପଣ ମିଛ କୁହନ୍ତୁନି ଆନନ୍ଦ ବାବୁ।
ମିଛ? ମିଛ ମୁଁ କହିଲି?
ଆଉ ନୁହେଁ ତ କ'ଣ? ସାର୍ଙ୍କର କୋଉ ପରିବା ପ୍ରତି ଏଲର୍ଜି ଅଛି ସେ କଥା ଆଦର୍ଶ ବାବୁଙ୍କୁ ବହୁତ ଆଗରୁ ଆମେ କହିସାରିଛୁ। ଆପଣଙ୍କର ଯଦି ବିଶ୍ୱାସ ନ ହେଉଛି ତାହେଲେ ପଚାରନ୍ତୁ ତାଙ୍କୁ।
ହଁ, ମୁଁ ପଲ୍ଲବୀଙ୍କୁ କହିବା ପାଇଁ ଭୁଲି ଯାଇଥିଲି। ଆକ୍ଚୁଆଲି ମୁଁ ମାଆଙ୍କୁ କହିଦେଇଥିଲି, ତେଣୁ ସେ ସେଇ ହିସାବରେ ଡିସ୍ ଅର୍ଡ଼ର କରିଥିଲେ। କିନ୍ତୁ ତାପରେ।
ପଲ୍ଲବୀ, ତୁ ଆମ ସହିତ ଏତେ ଭଲରେ କଥା ହେଲୁ, ଶେଷରେ ଆମକୁ ଏମିତିଆ ଖାଇବା ଆଣିଦେଲୁ। ତୋର କୋଉ ରୂପକୁ ଆମେ ସତ ବୋଲି ଭାବିବୁ? ୟାଠୁ ତ ବେଟର ଆମେ ହୋଟେଲରେ ଖାଇ ଦେଇଥାନ୍ତୁ। ଯଦି ତୁ ତୋର ଶାଶୁମାଙ୍କ ସହିତ କଥା ହେଇଯାଇଥାନ୍ତୁ ଆମେ କ'ଣ ଖାଇବୁ କ'ଣ ନାହିଁ, ତାହେଲେ ମୋର ଏ ଅବସ୍ଥା ହେଇନଥାନ୍ତା। ଆଦର୍ଶ ତ ମାୟା ମ୍ୟାଡ଼ାମକୁ ସବୁ କଥା କହିସାରିଥିଲା। ଏନିୱେ, ଏସବୁ କହି ଆଉ କିଛି ଲାଭ ନାହିଁ। ରାଜୀବ, ଚାଲ ଯିବା। ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ଚାହୁଁନି।
ସାର୍ ପ୍ଲିଜ୍, ଆପଣ ଏ ଥରଟେ କ୍ଷମା କରିଦିଅନ୍ତୁ।
ମିଷ୍ଟର ସୁରୀ, ମୁଁ ଆଡ଼ମିଟ୍ କରୁଛି ଆମ ଦ୍ୱାରା ଭୁଲ ହେଇଛି, କିନ୍ତୁ ଆପଣ ଏମିତି ଉପାସରେ ଯାଆନ୍ତୁ ନାହିଁ। ମୁଁ କିଛି ବ୍ୟବସ୍ଥା କରିଦେଉଛି, ଆପଣ ଖାଇକି ଯିବେ, ନହେଲେ ଆମକୁ ବହୁତ ଖରାପ ଲାଗିବ। Please.
Yes mister Suri, hotel ଖାଇବା ଏବେ ବି ଅଛି। ଆପଣ ଚାହିଁଲେ ଆମେ ସମସ୍ତେ ବସି ଆରାମରେ ଖାଇପାରିବା। ବହୁତ ଟେଷ୍ଟି ଖାଇବା ସେ। ସ୍ପେଶାଲି ଆପଣମାନଙ୍କ ପାଇଁ ଏଠିକାର ଫେମସ୍ ରେଷ୍ଟୁରାଣ୍ଟରୁ ଅର୍ଡ଼ର କରି ମଗେଇଥିଲି ମୁଁ।
ଆଚ୍ଛା, ତାମାନେ 2 ଘଣ୍ଟା ପୂର୍ବରୁ ଆସିଥିବା ଥଣ୍ଡା ଖାଦ୍ୟ ଆପଣ ସାର୍ଙ୍କୁ ଖୁଆଇବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ମିଷ୍ଟର ସୁରୀ, ପଲ୍ଲବୀ ହାତରେ ଏମିତି ଭୁଲ ଜମା ବି ହୁଏନି। ଯାହା ବି ହେଇଛି ସେସବୁ ଅଜାଣତରେ ହେଇଛି।
ପ୍ଲିଜ୍ ବିନୋଦ ବାବୁ, ପ୍ଲିଜ୍ ମୋତେ ଆଉ ଅଧିକ ସମୟ ଅଟକାଇବା ପାଇଁ ଚେଷ୍ଟା କରନ୍ତୁନି। ଆନନ୍ଦ ବାବୁ, ଆପଣ ଆମକୁ ଘରକୁ ଖାଇବାକୁ ଡାକି ଏମିତି ଇନସଲ୍ଟ କରିବେ ବୋଲି ମୁଁ କେବେ ଭାବିନଥିଲି। ଆମ ଭିତରେ ବିଜନେସ୍ର ଯେଉଁ ରିଲେସନସିପ୍ ଥିଲା, ଆଜିଠୁ ଏଇ ମୁହୂର୍ତ୍ତରୁ ମୁଁ ଏଇଠି ଶେଷ କରିଦେଇ ଯାଉଛି। ୟା ପରେ ଆମେ କେବେ ବି ଏକାଠି ମିଶିକି କାମ କରିବାନି।
Mister Suri, mister Suri.
ବାহ ପଲ୍ଲବୀ ବାହ, ମୁଁ ତ ଭାବିଥିଲି କିଛି, ଆଉ ଏବେ ଏଠି ଘଟିଗଲା ଆହୁରି ଅଧିକା କିଛି। Really I am impressed.
ତତେ କହିଥିଲି ଯାହା କରିବୁ ମତେ ପଚାରିକି କରିବୁ, କାରଣ ତୋ ପାଖରେ ଏମିତି କୌଣସି ଟ୍ୟାଲେଣ୍ଟ ନାହିଁ ଯୋଉଥିରେ କି ତୁ ଏତେ ବଡ଼ ଦାୟିତ୍ୱ ତୁଲେଇ ପାରିବୁ। ୟା ପରେ ବି ତୁ ତୋର ମନ ଇଚ୍ଛା କାମ କରିବାର ଅଭ୍ୟାସ ଛାଡ଼ିଲୁନି ନା ପଲ୍ଲବୀ? ତୋର ମନେ ରଖିବା ଦରକାର ଯେ ତୁ କୌଣସି ଚମତ୍କାରୀ ଝିଅ ନୁହଁ। ବାହାଦୁରୀ ଦେଖେଇ ଆମ ଫରେନ୍ କ୍ଲାଏଣ୍ଟସ୍ ମାନଙ୍କ ଆଗରେ ନିଜ ମହାନତା ଦେଖାଉ ଦେଖାଉ ନିଜ ସାଙ୍ଗରେ ଆମମାନଙ୍କ ମୁଣ୍ଡ ବି ତଳକୁ କରିଦେଲୁ ତୁ। ଖାସ୍ ତୋରି ପାଇଁ ଏତେ ବଡ଼ ଲୋକ ସାଙ୍ଗରେ ଆମ ବିଜନେସ୍ ରିଲେସନ କଟିଗଲା। ଆଜି ପର୍ଯ୍ୟନ୍ତ ମହାପାତ୍ର ଖାନଦାନକୁ ମୁହଁ ଉଠେଇ କଥାବାର୍ତ୍ତା କରିବାକୁ କେହି ସାହସ କରିନଥିଲେ ପଲ୍ଲବୀ, ଆଉ ଆଜି ତୋରି ଯୋଗୁଁ ସେମାନେ ଆମ ଘରକୁ ଆସି ଆମକୁ ଏତେ କଥା ଶୁଣେଇ ଦେଇଗଲେ, ଆଉ ଆମେ ଚୁପଚାପ ସବୁ ଶୁଣିଲୁ କେବଳ ଆଉ କେବଳ ତୋରି ପାଇଁ ପଲ୍ଲବୀ। ଖାସ୍ ତୋରି ଭୁଲ ଯୋଗୁଁ ଆମର ଯୋଉ ବିଜନେସ୍ ଡିଲ୍ଟା ଗଲା ସେଥିରେ କେତେ ଟଙ୍କା ଲସ୍ ହେଲା ତୁ ଜାଣିଛୁ? ଯାହା ଲସ୍ ହେଲା ସେଟା ତ ପୁରା ଖାନଦାନର 14 ପୁରୁଷ ମିଶିକି ଏକା ସାଙ୍ଗରେ ରୋଜଗାର କଲେ ବି ତାର ଭରଣା କରିପାରିବେନି। ଜଣା ନାହିଁ ଆଦର୍ଶ ତୋ ଭଳି ଗୋଟେ ଗାଉଁଲି ଆଭରେଜ ଝିଅକୁ କେମିତି ପସନ୍ଦ କଲା।